Social formations and cultural patterns of the medieval world. +3 second semester history ଅନର୍ସର ଆମେ ଏଇ ଯେଉଁ ମେଜର ଫୋର୍ ବା କୋର୍ ଫୋର୍ ପେପରରେ ପିଲାମାନେ କ'ଣ ପଢ଼ୁଛେ? ମଧ୍ୟଯୁଗ ବିଶ୍ୱ ଇତିହାସର ସାମାଜିକ ବ୍ୟବସ୍ଥା ଓ ସାଂସ୍କୃତିକ ପ୍ରତିରୂପ, ଯେଉଁଟା ଆମେ କହୁଛେ social formation and cultural patterns. ଏଇ ଯେଉଁ ଆମେ ଦେଖୁଛେ ମେଡ଼ିଭାଲ ୱାର୍ଲଡର, ତୁମମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଗୋଟେ ପରୀକ୍ଷାରେ 99% ପ୍ରୋବାବିଲିଟି ପିଲାମାନେ, ପ୍ରୋବାବିଲିଟି ନୁହଁ, 100% ଆସିବାର ଚାନ୍ସ ଅଛି। ମନେ ରଖନ୍ତି ପିଲାମାନେ, ପ୍ରୋବାବିଲିଟି କହିବା ଭୁଲ ହେବ, ପରୀକ୍ଷା ଉପଯୋଗୀ ପ୍ରଶ୍ନ। ଏବଂ ଏଇ ଯେଉଁ ଆମେ କୃଷିର ପ୍ରଗତିକୁ ଯଦି ଆମେ ବିସ୍ତୃତ ରୂପେ ଆଲୋଚନା କରୁଛେ, ତୃଣମୂଳ ସ୍ତରକୁ ଯିବାକୁ ପଡ଼ିବ ଏବଂ ଗୋଟେ ଟପ୍ ସ୍ତରକୁ ଆସିବା, କେଉଁଭଳି ଭାବରେ କୃଷିର ପ୍ରଗତି ଘଟୁଛି ଏବଂ ତୁମମାନଙ୍କ ୟୁରୋପରେ ଯେଉଁ ଆମର କୃଷିଭିତ୍ତିକ ଉତ୍ପାଦନ କ'ଣ ସବୁ ଘଟୁଛି, କେଉଁ ପ୍ରଣାଳୀରେ ହେଉଥିଲା। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ, ପରୀକ୍ଷାରେ ଆସିକି ଅଛି। ହେଲା। ଆଚ୍ଛା ହଉ, ପରୀକ୍ଷା ପିଲାମାନେ ଆମେ ସେତେ ଗୁରୁତ୍ୱପୂର୍ଣ୍ଣ ଦେବାନି। ସଦାବେଳେ ଆମେ ଗୁରୁତ୍ୱପୂର୍ଣ୍ଣ କାହାକୁ ଦେବା ନା ଆମ ପାଠ ପଢ଼ା, ଆମ ଅଣ୍ଡରଷ୍ଟାଣ୍ଡିଂକୁ। ପରୀକ୍ଷାରେ ତୁମେ ସେଇଟା ଲେଖିବ, ବୁଝିଲେ ହିଁ ସିନା ଲେଖିବ। +3 ପଢ଼ିଲେ ସଦାବେଳେ ବୁଝିକି ଲେଖ, କିଛି ଅସୁବିଧା ହେବାର ନାହିଁ। ଆଚ୍ଛା ହଉ, ତ ତୁମମାନଙ୍କର ଏଇ ଯେଉଁ ୟୁନିଟ୍ 2ରେ ଆମେ ପଢ଼ୁଛେ economic development in Europe from 7th to 14th century. ତୁମମାନଙ୍କର ଏଇ ଯେଉଁ ୟୁରୋପର ଅର୍ଥନୈତିକ ବିକାଶ ସପ୍ତମରୁ ଚତୁର୍ଦ୍ଦଶ ଶତାବ୍ଦୀ ହେଲା, ସପ୍ତମରୁ ପିଲାମାନେ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ଆମର ଯେଉଁ ଇକୋନୋମିକ୍ ଡେଭଲପମେଣ୍ଟ ହେଉଛି, ଏଇ ଯେଉଁ କୃଷି ଭିତ୍ତିକ ଉତ୍ପାଦନ ରହିଛି, ଆମେ ତାକୁ ଟିକେ ଗୁରୁତ୍ୱପୂର୍ଣ୍ଣ ଭାବରେ ଆଜି ଗୋଟେ ଲଙ୍ଗ କୋଶ୍ଚିନ୍ ବାଛିଛି ତୁମମାନଙ୍କର, Discuss agriculture development in medieval Europe. ଅର୍ଥାତ୍ ଏ ଯେଉଁ ମଧ୍ୟଯୁଗୀୟ ୟୁରୋପରେ କୃଷିର ପ୍ରଗତି ସମ୍ପର୍କରେ ଆଲୋଚନା କର। ଏବଂ ଏଇ ଯେଉଁ କୃଷି ଉପରେ ଆମେ ଆଲୋଚନା କଲାବେଳେ କେଉଁଭଳି ତାଙ୍କର ଇକୋନୋମିକ୍ ଡେଭଲପମେଣ୍ଟ ହେଉଛି ଏବଂ କୃଷି ଗୋଟେ ଇମ୍ପାକ୍ଟ ପକାଉଛି। କାହିଁକିନା ପିଲା, ଜୀବନରେ ଅନ୍ଧାର ଆସିଲେ ହିଁ ଆମେ ଆଲୋକର ଅନ୍ୱେଷଣ କରିବା। ସେଇଭଳି ଭାବରେ ଆମର ବିଶ୍ୱ ଇତିହାସରେ ଯେକୌଣସି ଦେଶ ଇତିହାସ ହେଉନା କାହିଁକି, ସବୁବେଳେ ପିଲାମାନେ ମାନେ କ'ଣ ବିଜୟ ପରାଜୟ ସବୁ ପ୍ରକାର ସମାଜ ଲାଗି ରହିଛି। ତୁମମାନଙ୍କର ମଧ୍ୟ, ଆମମାନଙ୍କ ଲାଇଫ୍ରେ ମଧ୍ୟ ପିଲାମାନେ ଆମେ ଦୁଃଖ ପାଇଲେ ହିଁ ସୁଖର ଅନ୍ୱେଷଣ କରିବା ନା ନାହିଁ? ତେଣୁକରି ସଦାବେଳେ ପ୍ଲସ୍ ମାଇନସ୍ ସଂଯୋଗରେ ହିଁ ପିଲାମାନେ ଯେମିତି ଗୋଟେ ବିଜୁଳି ବତି ଜଳେ, ତ ସେଇଭଳି ଭାବରେ ଲାଇଫ୍ରେ ମଧ୍ୟ ଏବଂ ଗୋଟେ ଇତିହାସରେ ମଧ୍ୟ ସେଇଭଳି ଭାବରେ ଦେଖାଦେଉଛି। ଦେଖିବା କେଉଁଭଳି ଭାବରେ ଗୋଟେ ଦେଶ ଆଗେଇ ଯାଉଛି ହଠାତ୍, ସେ ସମ୍ପର୍କରେ ଆମେ ଆଜି ନଜର ପକାଇବା। ପ୍ରଥମ ପ୍ରଶ୍ନ ପିଲାମାନେ, ତମ ଲଙ୍ଗ କୋଶ୍ଚିନ୍ ପିଲାମାନେ ରହୁଛି, ଏଇ ଗୋଟେ ପ୍ରଶ୍ନ ଦେଖିବା। ଦେନ୍ ତୁମମାନଙ୍କର ଏଇଭଳିଆ ରିଲେଟେଡ଼ କରିକି ତୁମମାନଙ୍କର ଆହୁରି ଲଙ୍ଗ କୋଶ୍ଚିନ୍ ହେଇପାରିବ କି ମଧ୍ୟଯୁଗ ୟୁରୋପରେ ସାମନ୍ତବାଦର ପ୍ରଭାବ ବା ବିବରଣୀ ଦିଅ, କିମ୍ବା କହିପାରିବା give an account of feudalism in medieval Europe। କିମ୍ବା ଗୋଟେ ପ୍ରଶ୍ନ ତୁମ ସେଠି କ'ଣ ଲେଖିବ ପିଲାମାନେ? ଦୁର୍ଗ ବିଷୟରେ ଆଲୋଚନା କରିବ, ମଧ୍ୟ ନାଇଟ୍ ବିଷୟରେ କହିବ, ଜମିଦାରୀ ମାନେ ମେନର ଆଣ୍ଡ କୃଷକ ଯେଉଁ କୃଷି ଭୃତ୍ୟ ସର୍ଫ କଥା କହିବ। ତାପରେ ସାମନ୍ତବାଦ ଉପକାରିତା ଅପକାରିତା ପକାଇ ଦେଇପାରେ। ତେଣୁ ସାମନ୍ତବାଦ ଉପରେ ଫ୍ୟୁଡାଲିଜିମରେ ବହୁତ ବଢ଼ିଆ କ୍ଲାସ୍ କରିଛି, ସେଇଟାକୁ ମୁଁ ଆଜି ପ୍ଲେଲିଷ୍ଟ ଆଡ଼୍ କରିଦେଉଛି। ପ୍ଲେଲିଷ୍ଟ ତୁମମାନଙ୍କର ଖୋଲି ନଥିଲି, ସମସ୍ତେ ଚେକ୍ କରିଦେବ। ହେଲା। ଆଚ୍ଛା ହଉ, ଆରମ୍ଭ କରିବା ମାନେ ଆଜିର ଉତ୍ତରଟିକୁ। କହିଲା ଏଇ ଯେଉଁ ଆଚ୍ଛା ହଉ, ଏଇ ଯେଉଁ କ୍ଲାସ୍ କରିବା ପୂର୍ବରୁ ମୁଁ ଟିକେ ତୁମମାନଙ୍କୁ ଏଇ ଯେଉଁ ତୁମର ୟୁରୋପ ବିଷୟରେ ଟିକେ ମୁଁ କହୁଛି, କେଉଁଭଳି ଭାବରେ ତୁମମାନଙ୍କର ୟୁରୋପ ମହାଦେଶ କେଉଁଭଳି ଭାବରେ ଆଜି ଆମର ବିଶ୍ୱବିଖ୍ୟାତ, ଆଜି ସମଗ୍ର ମାନେ ବିଶ୍ୱରେ ପିଲାମାନେ ପରିଚୟ ଲାଭ କରିଛି ଏବଂ ୟୁରୋପର ଅର୍ଥନୈତିକ ବିକାଶ ସମ୍ପର୍କରେ ମୁଁ ଟିକେ ସଂକ୍ଷିପ୍ତରେ ପିଲାମାନେ ବ୍ରିଫଲି ତୁମମାନଙ୍କୁ ଏଇଟା ପଏଣ୍ଟସ୍ କହୁଛି। ଦେଖ, ଏଇ ଯେଉଁ ଆମ ସାଧାରଣ ଭାବରେ ସପ୍ତମରୁ ହେଲା 7 ଟୁ 14, ମନେ ରଖ, ସପ୍ତମରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ପିଲାମାନେ କ'ଣ ହେଉଛି ନା ୟୁରୋପରେ କୃଷି ଉତ୍ପାଦନ ହେଉଛି ଏବଂ ନଗର ଓ ବାଣିଜ୍ୟରେ ନୂତନତାର ଗୋଟେ ଉନ୍ମେଷ ଘଟୁଛି, ଗୋଟେ ଉନ୍ମେଷ ଆସୁଛି, ଗୋଟେ ସୃଷ୍ଟି ହେଉଛି ୟୁରୋପରେ ପିଲାମାନେ। ଆକୁ ଏଇଟା ପଏଣ୍ଟ କହୁଛି, ଖାଲି ଜାଣ, ତାପରେ ଆଉ କ୍ଲାସ୍କୁ ଆଗକୁ ଯିବା। ହେଲା। ତାପରେ ଏଇ ଯେଉଁ ଆମର ୟୁରୋପରେ ଯେଉଁ ଉତ୍ପାଦନ ପ୍ରକ୍ରିୟାରେ ପିଲାମାନେ କ'ଣ ନା ସାମନ୍ତବାଦୀ ଧାରା, ଯେଉଁଟା ଆମେ କହୁଛେ ଫ୍ୟୁଡାଲ ମୋଡ୍ ଅଫ୍ ପ୍ରଡକ୍ସନ୍, ଉତ୍ପାଦନ ପ୍ରକ୍ରିୟାରେ ସାମନ୍ତବାଦୀ ଧାରା, ଫ୍ୟୁଡାଲ ମୋଡ୍ ଅଫ୍ ପ୍ରଡକ୍ସନ୍, ଏହାର ମୁଖ୍ୟ ପରିଚୟ ଥିଲା। ଫ୍ୟୁଡାଲ ମୋଡ୍ ନଥିଲେ ବୋଧହୁଏ ଆଜିର କୃଷି ବ୍ୟବସ୍ଥା ମାନେ ମେ ବି ଆଗେଇ ପାରିନଥାନ୍ତା, ୟୁରୋପ ମହାଦେଶରେ ଆଗେଇ ପାରିନଥାନ୍ତା, ମାନେ ମୁଁ ଭାବିଛି ଯା। ତେଣୁ ତାପରେ ଗୋଟେ ଜନଜାତି ଆରମ୍ଭ ହେଉଛି, ଗୋଟେ ଫ୍ରାଙ୍କ ଜନଜାତି। ସେମାନେ ପିଲା କ'ଣ କରୁଛନ୍ତି ନା ମେରୋଭିଞ୍ଜିଆନ ବଂଶ ଯେଉଁଟା ଆମେ ଦେଖୁଛେ, ଏବଂ ଏମାନେ ଖ୍ରୀଷ୍ଟ ପଞ୍ଚମ ଶତାବ୍ଦୀରେ ଫ୍ରାନ୍ସ ଶାସନ କରିବା ଆରମ୍ଭ କରିଦେଇଥିଲେ। ଏବଂ ତାପରେ ପରେ ଆମେ ଯଦି ଆଉ ଟିକେ ଗୋଟେ କଥା କହିବା, ରାଜାଙ୍କ ଦ୍ୱାରା ସାମନ୍ତକୁ ପ୍ରଦତ୍ତ ଭୂମି ଫ୍ରାନ୍ସରେ ଫିଫ୍ ବା ଜାଗିର ନାମରେ ପରିଚିତ କରାଯାଉଥିଲା। ତାପରେ ସାମନ୍ତବାଦ ବା ଫ୍ୟୁଡାଲିଜିମ୍। ଆଚ୍ଛା ହଉ, ଏ ଶବ୍ଦ ମାନେ ଆସିବା ପୂର୍ବରୁ ତୁମକୁ କହୁଛି। ହେଲା, ଏଇ ଯେଉଁ ୟୁରୋପ ମହାଦେଶରେ କ'ଣ ହେଲା ନା ରାଜତାନ୍ତ୍ରିକ ସୁଶାସିତ ଦେଶ ରୂପେ ବିବେଚିତ ହେଲା କେବେ ପିଲାମାନେ ନା ଖ୍ରୀଷ୍ଟ ଦଶମ ଶତାବ୍ଦୀ ବେଳକୁ। ଦେଖ, ରାଜନୈତିକ ମଧ୍ୟ ଶକ୍ତି ସେଠି ସଶକ୍ତି ମାନେ ଷ୍ଟ୍ରଙ୍ଗ ପିଲାମାନେ ହେଇଗଲାଣି, ପାୱାରଫୁଲ୍ ଆସିଗଲାଣି। ହେଲା, ଏଇ ଯେଉଁ ୟୁରୋପର ଆଦ୍ୟ ମଧ୍ୟଯୁଗର ପତନମୁଖୀ ଆର୍ଥିକ ସାମାଜିକ ଆବଶ୍ୟକତା ସାମନ୍ତବାଦର ଅଭ୍ୟୁତ୍ଥାନ ନିମନ୍ତେ ଭିତ୍ତିଭୂମି ସୃଷ୍ଟି କରିଥିଲା। ଗୋଟେ ନିହାତି ଭାବରେ ତାକୁ ମାନେ କେମିତି ଗୋଟେ ଏମର୍ଜ କରୁ, ଉଦ୍ଭାସିତ ହଉ, ତାକୁ ଚାହୁଁଥିଲା ସିଏ, ହେଲା। ଆଚ୍ଛା ହଉ, ଦେଖିବା ତାପରେ ଭାସାଲ ମାନେ କେମିତି ସବୁ ଆସୁଛନ୍ତି। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଆଜି ବିଷୟରେ। ତାପରେ ଆମେ ଆଗାମୀ ସମୟରେ ଯେଉଁ ଯେଉଁ ତୁମକୁ ଲଙ୍ଗ କୋଶ୍ଚିନ୍ କହିଲି, ତାପରେ ସବୁ ଗୋଟେ ଗୋଟେ ପିଲାମାନେ ମୁଁ ଭିଡ଼ିଓ କରି କହିବି। ବିଭିନ୍ନ ପ୍ରକାର ଭିଡ଼ିଓ ଆମେ ଆଣିବା, ଡରିବାର ନାହିଁ। ତୁମ ସହିତ ସବୁବେଳେ ମୁଁ ଫଣ୍ଡାମେଣ୍ଟାଲ କ୍ଲାସ୍ କରି କହିବି। ଓକେ, ମଧ୍ୟଯୁଗ ୟୁରୋପର କୃଷି ବାଣିଜ୍ୟ ସମ୍ପର୍କ ମାନେ ଆଲୋଚନା କରିବା, ଟ୍ରେଡ୍ ମାନେ agriculture and trade in medieval Europe ସବୁ କହିବି, ହେଲା। ଆଚ୍ଛା ହଉ, ଆଜିର କ୍ଲାସ୍କୁ ଆଗେଇ ନେବା। ସପ୍ତମ ଶତାବ୍ଦୀରୁ ଚତୁର୍ଥ ଶତାବ୍ଦୀ ମଧ୍ୟରେ ୟୁରୋପ ମହାଦେଶରେ ବୈଷୟିକ ଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ପର୍ଯ୍ୟାପ୍ତ ବିକାଶ ଘଟି ଅର୍ଥନୈତିକ ବିକାଶକୁ ଧାରାକୁ ପ୍ରଭାବିତ କରିଥାଏ। ଦେଖନ୍ତୁ, ଆରମ୍ଭ କଲା ଏଇ ଯେଉଁ ଅର୍ଥନୈତିକ ଆମର ଇକୋନୋମିକ୍ ଡେଭଲପମେଣ୍ଟସ୍ ପ୍ଲାନ୍ କେମିତି ହେବ? ବୈଷୟିକ ଜ୍ଞାନ ଆସିଗଲାଣି, ପ୍ରଯୁକ୍ତି ବିଦ୍ୟା ଟେକ୍ନୋଲୋଜି ସବୁ ଆସିଗଲାଣି। କାହିଁକି ଆସୁଛି? ନିହାତି କିଏ ମାନେ କଷ୍ଟ ପାଉଥିବ ନା ନାଇଁ? ଦେଖ କ'ଣ କଷ୍ଟ ପାଉଛନ୍ତି, କିଏ ସେ କୋଢ଼ିଆ। ଦେଖ, ଆମେ ଜାଣିବା କୋଢ଼ିଆ ନୁହଁ, ଆମକୁ ଆଜି ଯିଏ କୋଢ଼ିଆ କରିଦେଇଛି। କହିଲା, ଉଭୟ କୃଷି ଓ ଶିଳ୍ପ ଉତ୍ପାଦିତ କ୍ଷେତ୍ରରେ ଏହି ବିକାଶ ଧାରା ଅନୁଭୂତ ହୋଇଥିଲା। ବୈଷୟିକ ଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଏହି ଉଲ୍ଲେଖନୀୟ ଅଗ୍ରଗତିର ପୃଷ୍ଠଭୂମିରେ ଥିଲା ଆବଶ୍ୟକ ଶ୍ରମ ବଳର ଅଭାବ। ଦେଖ, ଗୋଟେ ଅଭାବ ଆସୁଛି ବୋଲି ଗୋଟେ ନୂତନତାର ଖୋଜା ଯାଉଛି। କୃଷି ଉତ୍ପାଦନର ଅଭିବୃଦ୍ଧି ନିମନ୍ତେ ପର୍ଯ୍ୟାପ୍ତ କୃଷିଯୋଗ୍ୟ ଭୂମି ରହିଥିଲେ ମଧ୍ୟ କୃଷି ଶ୍ରମିକମାନଙ୍କ ସଂଖ୍ୟା ସୀମିତ ରହିଥିବାରୁ ଫସଲ କ୍ଷେତ୍ରରେ ସମ୍ପ୍ରସାରଣ ସମ୍ଭବ ନଥିଲା। ମାନେ ଆଉ ଆଗେଇବା, ତାକୁ ଏକ୍ସପାଣ୍ଡ କରିବା ଆଉ ମାନେ ପସିବୁଲ୍ ହେଇପାରିଲା ନାହିଁ। ତେଣୁକରି କ'ଣ ହେଲା ପିଲାମାନେ? ସିମ୍ପଲ୍ କଥା, ଆବଶ୍ୟକ ଶ୍ରମଶକ୍ତି ଅଭାବର ଦୂରୀକରଣ ନିମନ୍ତେ ୟୁରୋପ ଜନସାଧାରଣ ବିଭିନ୍ନ ପ୍ରକାର ଯନ୍ତ୍ରପାତିର ଉଦ୍ଭାବନ ତଥା ବୈଷୟିକ ଜ୍ଞାନ, ଆମ ଟେକ୍ନୋଲୋଜି ହେଲା, ବୈଷୟିକ ଜ୍ଞାନର ବିକାଶ ନିମନ୍ତେ ମନୋନିବେଶ କରିଥିଲେ। ଜାଣିପାରିଲ, ଶ୍ରମ ଏଠି ହ୍ରାସ ଦେଖାଦେଉଛି। ତେଣୁ ଏ ଶ୍ରମକୁ କେମିତି ମଣିଷମାନଙ୍କ ଅଭାବରେ କେମିତି ମେସିନ୍ ଗୁଡ଼ିକ କରିପାରିବେ, ସେତେ ଚିନ୍ତା କରାଗଲା। ଉତ୍ପାଦନ କ୍ଷେତ୍ରରେ ବିଭିନ୍ନ ନୂତନ ଯନ୍ତ୍ରପାତି ଓ ବୈଜ୍ଞାନିକ କୌଶଳର ପ୍ରୟୋଗ ଫଳରେ ୟୁରୋପ ଅର୍ଥନୀତିରେ ଉଲ୍ଲେଖଯୋଗ୍ୟ ପରିବର୍ତ୍ତନ ସମ୍ଭବ ହୋଇଥିଲା। ମଧ୍ୟଯୁଗ ୟୁରୋପରେ ନିମ୍ନଲିଖିତ ଯାନ୍ତ୍ରିକ ବୈଷୟିକ ଦେଖିବା, ଆମେ କେଇଟା ଏକ୍ସପ୍ଲେନ୍ କରିଦେବା, ତୁମେ ଏଠି ଆରାମସେ ମାର୍କ ପାଇଯିବ। 500 ୱାର୍ଡ଼ସ୍ ଲେଖିଦେବ, ହେଲା। ନିହାତି ଲଙ୍ଗ କୋଶ୍ଚିନ୍ 2 ପେଜ୍ ନିହାତି ଲେଖିବ, 2 ପେଜ୍ ଅତି କମ୍ଟା, maximum 3 pages, no need, ତାଠୁ ଅଧିକା ଲେଖିବା ଆବଶ୍ୟକତା ନାହିଁ। ଆଚ୍ଛା ହଉ, ଓଜନଦାର ଲଙ୍ଗଳର ବ୍ୟବହାର ଦେଖିବା ଗୋଟେ ବୈଷୟିକ ଏଇଟା, ମାନେ ଯେହେତୁ ଗୋଟେ ଉନ୍ମେଷ କାଳ, ତମକୁ ସାର୍ ଏଇଟା କ'ଣ ଗୋଟେ ଟେକ୍ନୋଲୋଜି? ୟେସ୍, ଟେକ୍ନୋଲୋଜି ନୁହେଁ କାହିଁକି? ହେଲା, ୟୁରୋପରେ ମଧ୍ୟଯୁଗର ଉତ୍ପାଦନ କ୍ଷେତ୍ରରେ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗର ପ୍ରଥମ ଉଦାହରଣ ଥିଲା ଭୂମି କର୍ଷଣ ନିମନ୍ତେ ଓଜନଦାର ଲଙ୍ଗଳର ବ୍ୟବହାର। ଜାଣିପାରିଲେ, ଭୂମି କର୍ଷଣ କରିବା ପାଇଁ ପ୍ରଥମେ ଓଜନଦାର ଲଙ୍ଗଳର ବ୍ୟବହାର କରାଗଲା। ୟୁରୋପରେ ଥିବା ଅଧିକାଂଶ କୃଷି କ୍ଷେତ୍ରରେ ମାଟି ଥିଲା ଆର୍ଦ୍ର ଓ ମୋଟା। ପ୍ରାଚୀନ ଗ୍ରୀକ୍ ଓ ରୋମାନମାନଙ୍କ ଦ୍ୱାରା ବ୍ୟବହୃତ ପୁରୁଣା ହାଲକା ଲଙ୍ଗଳ ଓ କୃଷି ଯନ୍ତ୍ରପାତି ଜମି ଚାଷ ପାଇଁ ସହଜ ନଥିଲା। ତେଣୁ ଉତ୍ତର ଏବଂ ପଶ୍ଚିମ ୟୁରୋପରେ ପିଲାମାନେ କ'ଣ ହେଲା ନା ପ୍ରବଳ ଶୀତମଣ୍ଡଳୀୟ ଅଞ୍ଚଳ ନିମନ୍ତେ ନୂତନ କୃଷି କୌଶଳ ଆବଶ୍ୟକତା ଥିଲା। କ'ଣ ଦେଖିବା ପିଲାମାନେ, ଏଇ ଆବଶ୍ୟକତାକୁ ଆଖି ଆଗରେ ରଖି ଭୂମି କର୍ଷଣ ନିମନ୍ତେ ଚାରୁ, ଓକେ ପିଲାମାନଙ୍କ, ଚାରୁ ନାମକ ଗୋଟେ ଆମେ ଦେଖୁଛେ ଏକ ନୂଆ ଚକ ଲଗା ଓଜନଦାର ଲଙ୍ଗଳ ଉଦ୍ଭାବନ କରାଗଲା। ଚକିଟା କାଦୁଆ ତଥା ଚିକିଟା, ସରି, ଚିକିଟା, ଚିକଟା ମାଟି ଯେଉଁଟା କହୁଛେ, କାଦୁଅ ତଥା ଟାଣ ମାଟିକୁ ହଳ କରିବା ନିମନ୍ତେ ଏହି ଲଙ୍ଗଳ ସମ୍ପୃକ୍ତ ଚକ ସହାୟକ ହେଲା। ଦଶମ ଶତାବ୍ଦୀରେ ଏହି ଚକ ସଂଯୁକ୍ତ ଓଜନଦାର ଲଙ୍ଗଳ ପ୍ରଥମେ ଉତ୍ତର ଫ୍ରାନ୍ସରେ ବ୍ୟବହୃତ ହୋଇଥିଲା ପିଲାମାନେ। Okay, east, west, north, okay, north ୟୁରୋପରେ ପିଲାମାନେ ଆମେ ଦେଖୁଛେ ପ୍ରଥମେ ଏଟା ଦେଖାଦେଇଥିଲା ବା ଆରମ୍ଭ ହୋଇଯାଇଥିଲା। ଚାରୁ ବ୍ୟତୀତ ଅନ୍ୟ ଏକ ଲଙ୍ଗଳ ଥିଲା, ଯାହା ନାମ ଥିଲା ପିଲାମାନେ ଆରେର। ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଏହି ଚକହୀନ ଓଜନଦାର ଆରେର, ଏଇଟା ଚକହୀନ ଥିଲା, ଆକୁ ଲଙ୍ଗଳ ବ୍ୟବହାର କରାଯାଉଥିଲା। ଏହି ରୂପେ ଭୂମିକର୍ଷଣର ଆଧୁନିକ କୌଶଳଯୁକ୍ତ ଓଜନଦାର ଲଙ୍ଗଳର ବ୍ୟବହାର କୃଷି କାର୍ଯ୍ୟର ସମ୍ପ୍ରସାରଣ ସହାୟକ ହୋଇଥିଲା। କୃଷି ଉତ୍ପାଦନ କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି ଘଟିବା ଫଳରେ ସମାଜର ତୃଣମୂଳ ସ୍ତରରେ, ମାନେ ଜାଣିପାରିଲ ତ, ପୁରା ବେସିକ୍ରୁ ପୁରା ହାଇ ଲେଭେଲ୍, ତୃଣ କଲେ ସମାଜ ଧନୀ ଗରିବ ନିର୍ବିଶେଷ ସମସ୍ତେ, ତୃଣମୂଳ ସ୍ତରରେ ରହିଥିବା ଲୋକ ପ୍ରଚୁର ପରିମାଣରେ ଉଦ୍ଭିଦଜାତ ପୁଷ୍ଟିକର ଖାଦ୍ୟ ଖାଇବାକୁ ପାଇଲେ। ତେଣୁ ସମସ୍ତେ ଯେ ଖାଇବାକୁ ପାଉନି ସେ ପାଇଲା, ହେଲା। ତୃଣମୂଳ ସ୍ତରକୁ ବା ସମସ୍ତେ ଦେଖିବା। ଆଚ୍ଛା ହଉ, ଶିମ୍ବ କ'ଣ କ'ଣ ଯଦି ଗୋଟେ ଏକ୍ଜାମ୍ପଲ୍ ପକାଇବା ପରୀକ୍ଷାରେ, ସର୍ଟ କୋଶ୍ଚିନ୍ ପିଲାମାନେ କ'ଣ କ'ଣ ଲେଖିବ ନା ଶିମ୍ବ, ଛୁଇଁ, ଡାଲି ଜାତୀୟ ଖାଦ୍ୟଶସ୍ୟର ଚାଷ ଏହି ସମୟରୁ ଆରମ୍ଭ ହେଲା। ପୁଷ୍ଟିକର ଖାଦ୍ୟ, ସ୍ୱାବଲମ୍ବୀ ଅର୍ଥନୀତି ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଫଳରେ ଗରିବ ଓ ତୃଣମୂଳ ସ୍ତର ଜନସାଧାରଣଙ୍କ ହାରାହାରି ଆୟୁଷ କାଳ ବୃଦ୍ଧି ପାଇଲା। ଜଣେ ଖାଇବାକୁ ପାଇଲା ପୁଷ୍ଟିକର ଖାଦ୍ୟ, ତା ଆୟୁଷ ବଢ଼େ ନା ବଢ଼ିବନି? ଅପପୁଷ୍ଟି ହେଉଥିଲା, ରୋଗାକ୍ରାନ୍ତ ହେଇଯାଉଥିଲା, ମରିଯାଉଥିଲା, ମାନେ ପ୍ରୋଟିନ୍ ପାଉନଥିଲା। ତେଣୁ ସେଠି ମଣିଷ କ୍ଷୀଣ। ତେଣୁ ଏଠି ଡେଭଲପମେଣ୍ଟ ହେଲାହିଁ କୃଷିର ହେଲେ ଜୀବିକା ହେଲେ ଜୀବନ ବଞ୍ଚିବ ସବୁବେଳେ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ମାନେ ପେଟ ପାଇଁ ସବୁ ନାଟ ଜାଣିଥିବ। ତେଣୁ ଖାଇବାକୁ ମିଳିଲେ ସିନା କ'ଣ ମଣିଷ ଆଗକୁ ଆଗକୁ ମାନେ ବିଚାର କରିବ, ବୈଷୟିକ ଡେଭଲପମେଣ୍ଟ କରିବ, ସମାଜରେ ମାନେ ରହିବ, ଯାହା କରିବ ସମାଜ ଯାହା ସବୁ ମାନେ ଯାହା ଯେକୌଣସି କଥା ସେ କରିବ। ତେଣୁ ପ୍ରାକ୍ ମଧ୍ୟଯୁଗ ୟୁରୋପରେ ମୁଁ କାହିଁକି କହୁଛି ଏଇଟା ଗୁରୁତ୍ୱପୂର୍ଣ୍ଣ?
ଗରିବମାନଙ୍କର, ଏଇ ଯେଉଁ ଗରିବମାନଙ୍କର ହାରାହାରି ଆୟୁଷ କାଳ କେତେ ପିଲାମାନେ? 30 ବର୍ଷ ଥିଲା। ମାତ୍ର ତ୍ରୟୋଦଶ ଶତାବ୍ଦୀ ବେଳକୁ ଯେବେ ପିଲାମାନେ ତ୍ରୟୋଦଶ ଶତାବ୍ଦୀ ଆସାଉଛି, 13 ସେଞ୍ଚୁରୀ, ମୁଁ କ'ଣ କହିଛି ପିଲାମାନେ? 14 ସେଞ୍ଚୁରୀଟା ଏଣ୍ଡିଙ୍ଗ ଘଟୁଛି। ଆମେ ଆ ଭିତରେ ଡେଭଲପମେଣ୍ଟଟା ଦେଖୁଛେ, ଟାଇମ୍ ପିରିୟଡ଼ଟା 17, 14th ଅର୍ଥାৎ ସପ୍ତମ ଚତୁର୍ଥ ଶତାବ୍ଦୀରେ। କିନ୍ତୁ ଏଠି ହାଇଲାଇଟ୍ କଲା, ଏଇ ଯେଉଁ ତ୍ରୟୋଦଶ ଶତାବ୍ଦୀ ବେଳକୁ ହାରାହାରି ଆୟୁଷ କାଳ 40ରୁ 50 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇଲା। ଡେଭଲପମେଣ୍ଟ ହେଲା ନା ନାଇଁ? ଆଚ୍ଛା ହଉ, ଏକବିଂଶ ଶତାବ୍ଦୀ ବା ୱାନ୍ ସେଞ୍ଚୁରୀ, ସରି, ଗୋଟିଏ ଶତାବ୍ଦୀ, ଏକବିଂଶ କହିଦେଲି ପିଲାମାନେ, ଏକବିଂଶ ଶତାବ୍ଦୀ କହିଦେଲି ମୁଁ, ସରି। ଏକ ଶତାବ୍ଦୀ ବା ୱାନ୍ ସେଞ୍ଚୁରୀ ତା ଟାଇମ୍ ପିରିୟଡ଼ କେତେ ପିଲାମାନେ ମୋତେ କହିଦିଅ। ବା ତୁମ ପାଇଁ ଗୋଟେ ପ୍ରଶ୍ନ ରହିଲା, ମୁଁ ମୋ ମନରେ ଗୋଟେ ପ୍ରଶ୍ନ ଦେଉଛି, ପଞ୍ଚଦଶ ଶତାବ୍ଦୀ, ପଞ୍ଚଦଶ ଶତାବ୍ଦୀ କହିଲେ କ'ଣ? ମୋତେ କମେଣ୍ଟ କହିବ, ତା ଟାଇମ୍ ପିରିୟଡ଼ଟା କେତେ? ମୁଁ ତୁମକୁ ଗୋଟେ ହିଣ୍ଟସ୍ ଦେଉଛି ପିଲାମାନେ। ଓକେ, 50 ମାନେ 1500ରୁ 1600, 1501ରୁ 1600 କିମ୍ବା 1500ରୁ 1599। ତୁମେ ଆଥିରୁ କେଉଁଟା ମୋତେ କୁହ। ଓକେ, ଆଚ୍ଛା ହଉ, ପୃଷ୍ଠ ସରିଗଲା ପିଲା ଏତିକି। ମାନେ କେତେ ଛୋଟ ଭିଡ଼ିଓଟା ଦେଖିଲ ତ, କେତେ ସଂକ୍ଷିପ୍ତ କଥା, କିନ୍ତୁ ବୁଝିଛି ଲେଖିଛି। ତୁମେ ପରୀକ୍ଷା ଭାବିବ, ତାକୁ ଆକୁ ତାକୁ ଅନେଇବ, ପଢ଼ିକି ଯାଅ, ମୋବାଇଲ କରିକି ଆସିବ। କୃଷି ଭୂମିର ସମ୍ପ୍ରସାରଣ ଫଳରେ କେବଳ କୃଷି ଉତ୍ପାଦନର ଅଭିବୃଦ୍ଧି ଘଟିଲାନି, ସାମନ୍ତଙ୍କ ବା ଜମିଦାରଙ୍କ କର୍ତ୍ତୃତ୍ୱର ପରିସର ମଧ୍ୟ ବୃଦ୍ଧି ପାଇଲା। କୃଷିଜୀବୀ ପ୍ରଜା ଓ ଆମ ରୟତମାନଙ୍କ ସଂଖ୍ୟା ବଢ଼ିବାର ଭୂ ରାଜସ୍ୱର ପରିମାଣ ବୃଦ୍ଧି ପାଇଲା। ସାମନ୍ତ ବା ଜମିଦାରଙ୍କ ଆୟ ବୃଦ୍ଧି ପାଇବାରୁ ସେମାନେ ନୂତନ ସହର ବଜାର ପ୍ରତିଷ୍ଠା ନିମନ୍ତେ ଆଗ୍ରହ ପ୍ରକାଶ କଲେ। ଜନସଂଖ୍ୟାର ଅଭିବୃଦ୍ଧି ଫଳରେ କୃଷି ଶ୍ରମିକଙ୍କ ସଂଖ୍ୟା ବୃଦ୍ଧି ପାଇଲା। ଅଳ୍ପ ମଜୁରୀରେ ଅଧିକ କୃଷି ଶ୍ରମିକ ମିଳିବାରୁ କୃଷି ଉତ୍ପାଦନ ମଧ୍ୟ ଡେଭଲପମେଣ୍ଟ ହେଲା। କୃଷି ଉତ୍ପାଦନ ଏଇ ଯେଉଁ ଆମର କୃଷି ମାନେ ଯେହେତୁ ବଢ଼ିଲାହିଁ, ତେଣୁ ୟୁରୋପ କୃଷି ଦୃଶ୍ୟପଟରେ କୃଷି ବଣିକ ଏବଂ କୃଷି ଦ୍ରବ୍ୟର ବିଣ ମାନେ ବିପଣନ ସୃଷ୍ଟି ହେଲା। ଫଳରେ ୟୁରୋପରେ କୃଷି ଶିଳ୍ପ କେନ୍ଦ୍ରିକ ନଗରାୟନର ସୂତ୍ରପାତ ହେଲା। ଏ ଶିଳ୍ପ କେନ୍ଦ୍ର ନଗରାୟନକୁ ନେଇକି ମଧ୍ୟ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହେଇପାରିବ। ଏ ସମ୍ପର୍କରେ ମଧ୍ୟ ତୁମମାନଙ୍କୁ ଆଗକୁ ନିହାତି ଭାବରେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ଭିଡ଼ିଓ ଆଣିବି। ତାପରେ ଆମେ ୟୁନିଟ୍ 3କୁ ଯିବା। ୟୁନିଟ୍ 3 ତୁମମାନଙ୍କର ଅଛି Religion and cultural in medieval, ଯେ ମଧ୍ୟଯୁଗର ୟୁରୋପର ଧର୍ମ ସଂସ୍କୃତି କଥା ଆଲୋଚନା କରିବା। ଏଥିରେ କୃଷି ବିଷୟରେ ଦେଖିଲେ, କାହିଁକିନା କୃଷି ହିଁ ପ୍ରଥମ ନା ନାଇଁ? ଆଚ୍ଛା ହଉ, ଆଜିର ଏଇ ଭିଡ଼ିଓକୁ ଏଇଠି ରଖିବା। ଦେନ୍ ଆଉ ଗୋଟେ ନେକ୍ସଟ କ୍ଲାସ୍ ଦେଖିବା, ମଧ୍ୟଯୁଗର ପ୍ରମୁଖ ନଗର, ନଗର ଭିତ୍ତିକ ଜନଜୀବନ ଉପରେ ଆଲୋକପାତ କରିବା ଆମେ। Okay, throw light the cities and city life in late middle age ରହୁଛି। ବହୁତ ଧନ୍ୟବାଦ। ଯାହା ଡାଉଟ୍ ନିହାତି କମେଣ୍ଟ କରିବ। ଓକେ, ସର୍ଟ କ୍ୱେଶ୍ଚନ୍ ଗୋଟେ ମହାମାରାଥନ ସର୍ଟ କ୍ୱେଶ୍ଚନ୍ କରିବା। ଟୋଟାଲ୍ କୋର୍ 4ର 1 ମାର୍କ ସବୁ ସାରିଦେବା, ଦେନ୍ ଆଉ ଗୋଟେ ଭିଡ଼ିଓ ଆଣିବା 2 ମାର୍କ ସବୁ ସାରିଦେବା, ଦେନ୍ ଆଉ ଗୋଟେ ଭିଡ଼ିଓ ଆଣିବା 5 ମାର୍କ ସବୁ କହିଦେବା। ଓକେ, ରହୁଛି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ପିଲାମାନେ। ସମସ୍ତଙ୍କୁ ପିଲାମାନେ ଶୁଭକାମନା, ସମସ୍ତ ଏକ୍ଜାମ୍ ଭଲ ରୁହ, ପଜିଟିଭ୍ ମାଇଣ୍ଡ ରୁହ, କ୍ଲାସ୍ କର ପିଲାମାନେ। ରହୁଛି, ଜୟ ଜଗନ୍ନାଥ।